ଉପନିର୍ବାଚନ ପାଇଁ ବିଜେପିର ବଡ଼ ଗେମ୍ ପ୍ଲାନ୍। ସବୁ ହୋଇଯିବ ଓଲଟ ପାଲଟ, ବଦଳିପାରେ ସତ୍ତା। ମୋହନ ଆଣ୍ଡ କୋରେ ସାମିଲ ହେବେ ନୂଆ ଚେହେରା। ପ୍ରାର୍ଥୀ ଘୋଷଣା କରି ଚମକେଇ ଦେବ ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିସାରିଛି ବିଜେପି। ଜଣେ ଏଭଳି ଚେହେରାଙ୍କୁ ସାମ୍ନାକୁ ଆଣିବ ଦଳ, ଯିଏ ସର୍ବାଗ୍ରେ ଥାଇ ବି ନଥିଲା ପରି। କଂଗ୍ରେସର ଦବଦବା ଥିବା ନୂଆପଡ଼ାକୁ ଦଖଲକୁ ନେବା ପାଇଁ ସବୁ ପ୍ରଚେଷ୍ଟା କରିବ ଦଳ। ସାଧାରଣତଃ ଉପନିର୍ବାଚନ ଗୁଡ଼ିକ ଶାସକ ଦଳ ଖାତାକୁ ଯାଇଥାଏ, ନୂଆପଡ଼ା କିନ୍ତୁ ସାମାନ୍ୟ ଚ୍ୟାଲେଞ୍ଜିଂ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବ୍ୟକ୍ତିତ୍ୱ, ଜନାଦୃତି ଓ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତା ବିଜେପି ପାଇଁ ସାଜିଛି ଟାସ୍କ। ତେଣୁ ଉଭୟକୁ ସାମ୍ନା କରି କଳେ ବଳେ କୌଶଳେ ନୂଆପଡ଼ା ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି ଦଳ। ଅଚାନକ ଲଗାତାର ଦଳୀୟ ମୁଖ୍ୟ ଓ ଶାସନ ମୁଖ୍ୟଙ୍କ ନୂଆପଡ଼ା ଗସ୍ତ ଏନେଇ ସ୍ପଷ୍ଟ ଇଙ୍ଗିତ ଦେଉଛି। ଏ ଭିତରେ କିଏ ହେବ ବିଜେପିର ପ୍ରାର୍ଥୀ, ତାକୁ ନେଇ ଆଲୋଚନା ଓ ଅନୁମାନ ଜାରି ରହିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ବିଜେପିର ପ୍ରାର୍ଥୀ ଘୋଷଣା ସମସ୍ତଙ୍କୁ ଚମକାଇ ଦେବ। ରାଜନୈତିକ ତଥା ସମୀକ୍ଷକ ମହଲରେ ଚାଲିଥିବା ଆଲୋଚନା ଅନୁଯାୟୀ ରାଜ୍ୟ ସଭାପତି ମନମୋହନ ସାମଲ ହୋଇପାରନ୍ତି ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ। 24 ନିର୍ବାଚନ ବିଜୟରେ ସର୍ବବୃହତ୍ ହକଦାର ମନମୋହନ ସାମଲ ହୋଇଥିବା ବେଳେ ବିଡ଼ମ୍ବନା ସଦୃଶ ତାଙ୍କୁ ଶାସନ କ୍ଷମତାରୁ ବାହାରେ ରହିବାକୁ ପଡ଼ିଲା। ନିର୍ବାଚନରେ ମନମୋହନଙ୍କ ହାର ଓ ଦଳର ଜିତ୍ ପରଠୁ ତାଙ୍କୁ ନିଜ ନ୍ୟାଯ୍ୟ ଦାବି ଫେରାଇବାକୁ ସୁଯୋଗ ଖୋଜୁଥିଲା ଦଳ। ଏଥିପାଇଁ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ରାଜ୍ୟ ସଭାପତି ଭାବେ ମଧ୍ୟ ନିଯୁକ୍ତ କରାଗଲା। କିନ୍ତୁ ନୂଆପଡ଼ା ଆସନ ଖାଲି ପଡ଼ିବା ପରେ ଦଳକୁ ମିଳିଯାଇଛି ସେହି ସୁବର୍ଣ୍ଣ ସୁଯୋଗ। ଦଳର ସବୁଠୁ ଚାହିତା ପ୍ରାର୍ଥୀ ଶାସକ ମଣ୍ଡଳୀରୁ ବାଦ୍ ପଡ଼ିଥିବାରୁ ତାଙ୍କୁ ସାମିଲ କରିବାକୁ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିଥିବା ଚର୍ଚ୍ଚା ହେଉଛି। ଏପଟେ ଆକସ୍ମିକ ଭାବେ ମନମୋହନଙ୍କ ନୂଆପଡ଼ା ଗସ୍ତ ସହ ପାୱାର ଶୋ ଓ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ କରି ପ୍ରକଳ୍ପ ବର୍ଷା ଏହି ଚର୍ଚ୍ଚାର ସତ୍ୟତା ଆଡ଼କୁ ସଂକେତ ଦେଉଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମନମୋହନ ସଦା ସର୍ବଦା ରାଜ୍ୟ ବିଜେପିର ପ୍ରଥମ ପସନ୍ଦ ରହିଆସିଥିଲେ। କିନ୍ତୁ ନିର୍ବାଚନରେ ଅପ୍ରତ୍ୟାଶିତ ହାର ଏହି ଇଚ୍ଛାକୁ ପୂରଣ କରିପାରିନଥିଲା। ତେଣୁ ନୂଆପଡ଼ାରେ ମନମୋହନଙ୍କୁ ଜିତେଇ ସରକାରକୁ ଆଣି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ହେଲେ ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ହେବ ଓ ସବୁ ସମୀକରଣ ଓଲଟପାଲଟ ହୋଇଯିବ। ତେବେ ଏହି ଚର୍ଚ୍ଚାରେ ସତ୍ୟତା ଜଣାପଡ଼ିନଥିଲେ ବି ଏହା ଆଲୋଚନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାଜିଛି। ଆଗାମୀ ଦିନରେ ନୂଆପଡ଼ାରେ ତିନି ପ୍ରମୁଖ ରାଜନୈତିକ ଦଳ କି ଗୋଟି ଚାଳନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.